ସାତଭାୟା ସମୁଦ୍ର କୂଳରେ ଦୁଇ କଣ୍ଟେନର ଆତଙ୍କରେ ରାଜନଗରବାସୀ। ସମୁଦ୍ର କୂଳରେ ଅଜଣା ଦୁଇଟି କଣ୍ଟେନର ଆତଙ୍କରେ ରାଜନଗର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା ସମୁଦ୍ର କୂଳରେ ଲାଗିଛି ଦୁଇ ଦୁଇଟି ବିରାଟକାୟ କଣ୍ଟେନର। କୌଣସି ଏକ ଜାହାଜରୁ ଏହି କଣ୍ଟେନରଟି ଖସି ପଡ଼ି ଭାସି ଆସି ସାତଭାୟା ସମୁଦ୍ର କୂଳରେ ଲାଗିଥିବା ନେଇ ଦେଖିବାକୁ ମିଳିଛି। ତେବେ ଏହି କଣ୍ଟେନର ଉପରେ ITT line private limited ଲେଖାଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଦେଖିବାକୁ ପାଇ ଭୟଭୀତ ଅବସ୍ଥାରେ କଣ୍ଟେନରଟିକୁ ଖୋଲି ଦେଖିଲା ପରେ କଣ୍ଟେନରର ଭିତରେ ଯେଉଁ ଜିନିଷପତ୍ର ରହିଥିଲା, ସେଗୁଡ଼ିକ ହେଲା ଶୁଖିଲା ଖାଦ୍ୟ ସହ ବସ୍ତ୍ର, ଚପଲ, ପାଣି ବୋତଲ ଓ ସ୍ନାକ୍ସ ଫୁଡ୍, ଯାହାକୁ ଅଖା ଓ ବ୍ୟାଗରେ ପୁରାଇ ମନ ଇଚ୍ଛା ଲୁଟି ନେଇଥିଲେ। ଏହି କଣ୍ଟେନର କେଉଁ ଦେଶରୁ ଆସି ସାତଭାୟା ସମୁଦ୍ର କୂଳରେ ଲାଗିଛି, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଗତ 1 ତାରିଖ ଦିନ ରାତିରେ ଏହି ଦୁଇ କଣ୍ଟେନର ସାତଭାୟା ସମୁଦ୍ର କୂଳରେ ଲାଗିବା ଫଳରେ ଲୋକମାନେ ସମୁଦ୍ର କୂଳରୁ ନାନାଦି ପ୍ରକାର ଜିନିଷ ବୋହି ନେଇଥିବାର ଦେଖି ସନ୍ଦେହ ହେବାରୁ ରାଜନଗର ବନ ବିଭାଗ ଅଧୀନସ୍ଥ ସାତଭାୟା ଫରେଷ୍ଟର ରଞ୍ଜିତ ରାଉତ ତାଙ୍କ ଜଙ୍ଗଲ ସୁରକ୍ଷା କର୍ମୀଙ୍କୁ ସାଥିରେ ନେଇ ଜଗି ରହିଥିଲେ। ଶେଷରେ ଦୁଇ କଣ୍ଟେନର ଉପରୋକ୍ତ ଜିନିଷ ବାହାରିବା ପରେ ଅନେକଙ୍କ ମଧ୍ୟରେ ଅନେକ କଥା ଶୁଣିବାକୁ ମିଳିଥିଲା। କିନ୍ତୁ ବନ ବିଭାଗର ଏହାର ସଠିକ୍ କାରଣ, ଅର୍ଥାତ୍ ଏହା କେଉଁଠୁ ଆସିଛି, କେମିତି ଆସିଛି, କେଉଁ ଦେଶରୁ ଆସିଛି, ତାହାର କାରଣ ଖୋଜି ପାଇନି। ଅନ୍ୟପଟେ ଯାହା ସନ୍ଦେହ କରାଯାଉଛି, ସମୁଦ୍ର ସେପଟେ ଥିବା ବାଂଲାଦେଶରେ ବନ୍ୟା ଆସୁଥିବାରୁ ସେଠାରେ ଲୋକେ ନାହିଁ ନଥିବାର ସମ୍ମୁଖୀନ ହୋଇଛନ୍ତି। ତେବେ ସେଠାକାର ପ୍ରଶାସନ ବନ୍ୟାଞ୍ଚଳର ଲୋକମାନଙ୍କୁ ଯେଉଁ ରିଲିଫ ଦେବା ପାଇଁ କଣ୍ଟେନର ସାହାଯ୍ୟରେ ଶୁଖିଲା ଖାଦ୍ୟ, ବସ୍ତ୍ର, ଚପଲ, ପାଣି ବୋତଲ ଓ ସ୍ନାକ୍ସ ଫୁଡ୍ ବଡ଼ ଜାହାଜ ଯୋଗେ ସମୁଦ୍ର ପଥ ଦେଇ ଯାଉଥିବା ବେଳେ କୌଣସି ଦୁର୍ଘଟଣା ଏଭଳି ହୋଇଥିବାରୁ ଦୁଇ କଣ୍ଟେନର ଜାହାଜରୁ ଅଲଗା ହୋଇ ସାତଭାୟା ସମୁଦ୍ର କୂଳରେ ଲାଗିଥିବାର ସନ୍ଦେହ କରାଯାଉଛି। ଅନ୍ୟପଟେ ପ୍ରଶ୍ନ ସୃଷ୍ଟି ହୋଇଛି, ଯଦି ଜାହାଜରେ ଏହି ଦୁଇ କଣ୍ଟେନର ଯାଉଥିବା ବେଳେ କୌଣସି ବଶତଃ ଅଲଗା ହୋଇଗଲା, ତେବେ ଯେଉଁ ଜାହାଜରେ କଣ୍ଟେନର ଯାଉଥିଲା ସେ ଜାହାଜ କୁଆଡ଼େ ଗଲା? ତେବେ ଏହି ସମସ୍ତ ଘଟଣାକୁ ବନ ବିଭାଗ ତରଫରୁ ତଦନ୍ତ ଜାରି ରହିଥିବାର ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତଦନ୍ତ ପରେ ସମସ୍ତ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିବ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ ଆଜ୍ଞା, ଆପଣଙ୍କ ନାଁ କ'ଣ, ପରିଚୟ?
ନମସ୍କାର, ମୁଁ ସରପଞ୍ଚ ସାତଭାୟା ପ୍ରସନ୍ନ ପରିଡ଼ା।
ଆଜ୍ଞା, କ'ଣ କହିବେ, ଆପଣଙ୍କ ସାତଭାୟା ଯେଉଁ ରହିଛି, ସମୁଦ୍ର ରହିଛି, ସମୁଦ୍ର ଦୁଇ ଦୁଇଟା କଣ୍ଟେନର ଆସି ଲାଗିଛି, ଏ ସମ୍ପର୍କରେ କ'ଣ କହିବେ?
ଏ ସମ୍ପର୍କରେ ମୁଁ କିଛି ଜାଣିନି। ଦିନ 12ଟା ବେଳକୁ ଖବର ପାଇଲି ଏବଂ ଆସି ଦେଖିଲା ବେଳକୁ ଅବସ୍ଥା ଏଇଆ। କିଛି ଜିନିଷ ନଷ୍ଟ ହେଇଯାଇଛି, କିଛି ଜିନିଷ ଲୋକ ବୋଧେ ନେଇଯାଇଥିବେ। ବାକି ଆପଣ ଯାହା ଦେଖୁଛନ୍ତି, ମୁଁ ସେୟା ଦେଖୁଛି। ମୁଁ ଏବେ ଆସି ପହଞ୍ଚିଲି।
ଆଜ୍ଞା, କ'ଣ କହିବେ, ଏବେ ଦେଶ ଦେଶ ମଧ୍ୟରେ ଚାଲିଛି, ଯୁଦ୍ଧ ଚାଲିଛି, ୟୁକ୍ରେନ୍ ହଉ, ରୁଷିଆ ହଉ କିମ୍ବା ବାଂଲାଦେଶ ବି ରାଜନୈତିକ ହିଂସା ଦେଖାଦେଇଛି। ଏସବୁ କ୍ଷେତ୍ରରେ ଲୋକମାନେ ଆଗେ ଖବର ପାଇଯାଉଛନ୍ତି କିମ୍ବା ବନ ବିଭାଗ ହଉ କିମ୍ବା କୋଷ୍ଟଗାର୍ଡ଼ ହଉ, ଏମାନେ ଖବର ପାଉନାହାନ୍ତି। ଯଦି ଏଠି ବନ ବିଭାଗ ସଜାଗ ଥାନ୍ତା, ଲୋକମାନେ ବି ଏ ଜିନିଷ ବି ନେଇପାରିନଥାନ୍ତେ।
ଦେଖନ୍ତୁ, ଏଇଟା ଜନଶୂନ୍ୟ ଏରିଆ, ଏଠି ଲୋକ ରହୁନାହାନ୍ତି। ଯଦି ବି କିଏ କିଛି ଲୋକ ଦେଖିଥିବେ, ସେ କିଛି ଜିନିଷ ନେଇଯାଇଥିବେ। ତ ଏଠି ଲୋକ ବି ପ୍ରାୟ ରୁହନ୍ତିନି, ତ ଏଠି ସେମିତି କିଛି ସମସ୍ୟା ନଥିଲା। କଣ୍ଟେନର ବି ଏଠି ଲାଗିନି ଆସି, ଏଟା ତ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଫାର୍ଷ୍ଟ ଟାଇମ୍। ଏବେ ଯଦି ଯୁଦ୍ଧର ଜାହାଜ କିଛି ଆସିକି ଏଠି ଲାଗିବ, କୌଣସି ଖବର କେମିତି ମିଳିବ? ସାଧାରଣ ଲୋକ ତ ଦେବେ ନା ନାହିଁ? ଯଦି ବନ ବିଭାଗ ଏଠି ସଜାଗ ନାହିଁ, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଇଏ ସମ୍ପର୍କରେ ବନ ବିଭାଗ ପଚାରିଲେ ସେ କହିବେ, ଆମେ ଏ ସମ୍ପର୍କରେ କ'ଣ କହିବୁ?
ନିହାତି ରହିବା କଥା ନା ନାହିଁ?
ନାଇଁ, ସଜାଗ ରହିବା କଥା। ଏଠି ଯେହେତୁ ଲୋକ ନାହାନ୍ତି, ସେଥିପାଇଁ ବନ ବିଭାଗ ଟିକେ ଖାମଖିଆଲି ମନୋଭାବ ନେଇଛି ଏଠି। ଆଉ ଲୋକ ନାହାନ୍ତି ଯେହେତୁ, ତ ତାଙ୍କର ଡ୍ୟୁଟି କମ୍ ଏଠି, ସେଥିପାଇଁ କେତେ ଆସୁଛନ୍ତି ଆଉ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ହଁ, ମୁଁ ରଞ୍ଜିତ କୁମାର ରାଉତ, ବନପାଳ, ସାତଭାୟା ସେକ୍ସନ୍।
ଆଜ୍ଞା, କ'ଣ କହିବେ, ଯେଉଁ ଦୁଇ ଦୁଇଟି କଣ୍ଟେନର ଆସିକି ସାତଭାୟା କୂଳରେ ଲାଗିଛି, ସମୁଦ୍ର କୂଳରେ ଲାଗିଛି, କ'ଣ କହିବେ ଏ ସମ୍ପର୍କରେ?
ସମୁଦ୍ର କୂଳରେ ସମୁଦ୍ରରୁ ଭାସି ଆସି ଲାଗିଛି, ଦୁଇଟା କଣ୍ଟେନର ଲାଗିଛି ବୋଲି ସକାଳେ ଆମେ ଖବର ପାଇଲୁ। 9ଟା ବେଳେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ଆମେ ଦେଖିଲୁ ସୋଲ ଫୋଲ ଲାଗି ପଡ଼ିଛି।
ତାକୁ ଏଇ ଯେଉଁ ଏଇ ଲୋକାଲରେ ଯେଉଁମାନେ ଅଛନ୍ତି ସେ ସୋଲ ଗୁଡ଼ା ଭାଙ୍ଗୁଛନ୍ତି, ତାଙ୍କୁ ସବୁ ଗୋଡ଼ାଗୋଡ଼ି କଲୁ। ଗୋଡ଼ାଗୋଡ଼ି କଲା ପରେ ଆମେ ଯେତିକି ସଂଗ୍ରହ କଲୁ, କୁରକୁରେ ବି ଲାଗିଥିଲା, କୁରକୁରେ ବସ୍ତା ବସ୍ତା କୁରକୁରେ ରଖିଲୁ, କିଛି କୁରକୁରେ ରଖିଲୁ କି ଯେଉଁ ତା ଭିତରୁ ଗୋଟେ ତ ପୁରା ଖୋଲା ଥିଲା, ଖୋଲା ଆସିକି ଲାଗିଥିଲା। ଆଉ ଗୋଟେ ଯେଉଁ ଥିଲା ସେଥିରୁ ଆମେ ଆମର କପଲେଟ୍ ଆଉ କୁରକୁରେ ଏଗୁଡ଼ା ସବୁ ବାହାର କରି ସିଜ୍ କରି ବିଟ୍କି ପଠେଇଛୁ।
ଆଜ୍ଞା, କ'ଣ କହିବେ, ଯେତେବେଳେ ଗୋଟେ କଣ୍ଟେନର ଆସି ଲାଗୁଛି, ଏବେ ଇସ୍ରାଏଲ, ୟୁକ୍ରେନ, ରୁଷିଆ ଏବଂ ଯେଉଁ ଦେଶମାନଙ୍କରେ ଲଢ଼େଇ ହେଉଛି, ବାଂଲାଦେଶରେ ଯେଉଁ ଭଳିଆ ପରିସ୍ଥିତି ଉପୁଜିଛି, ଆମର ଯେଉଁ କୋଷ୍ଟଗାର୍ଡ଼ ଟିମ୍ ଅଛନ୍ତି କିମ୍ବା ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଏଠି ସଜାଗ ହେଇ ରହିପାରୁନାହାନ୍ତି।
ବାଂଲାଦେଶ ଅଶାନ୍ତ,
ଯଦି ଏଠି ଆଗରୁ ସଜାଗ ଥାନ୍ତେ, ହୁଏତ ଏ କଣ୍ଟେନରକୁ ଲୋକମାନେ ଟଚ୍ କରିପାରିନଥାନ୍ତେ।
ଲୁଟି ନେପାଳ।
ନାଇଁ, ଟଚ୍ ସକାଳେ ଆସି ଲାଗିଲା। ଟଚ୍ ମାନେ ଏଠି ଲୋକାଲ ଲୋକ ରହୁଛନ୍ତି, କିଛି ଲୋକାଲ ଲୋକ ରହୁଛନ୍ତି ନା, ତେଣୁ ଆମେ ସେଠୁ ଖବର ପାଇଲୁ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ।
ତେବେ ଏଠି କ'ଣ କଣ୍ଟେନର ଦୁଇଟା ତ ସମ୍ପୂର୍ଣ୍ଣ ଖୋଲା ଅଛି, କ'ଣ ଅନୁମାନ କରୁଛି, କ'ଣ ତା ଦେହରେ ଥିଲା କିଛି ସନ୍ଦିଗ୍ଧ?
ଏଇ ମେଡ଼ିସିନ ତ ଯେଉଁ ମେଡ଼ିସିନ ଗୁଡ଼ା ବହୁତ ଥିଲା, ଯେଉଁଟାକି ଭାଙ୍ଗିକି ତାପରେ କିଛି ଯାହା ଥିଲା ସମୁଦ୍ରକୁ ବହୁତ ଜିନିଷ ଭାସି ଯାଇଛି। ଆଉ କିଛି ସୋଲ ଯେଉଁ ଯାହା ଲାଗିଥିଲା, ସୋଲ ଗୁଡ଼ା ସବୁ ଏଠି ପଡ଼ିଛି ସବୁ ଭାଙ୍ଗିକିରି। ଆଉ ମେଡ଼ିସିନ ବହୁତ ଥିଲା ଯେଉଁଟାକି ପଡ଼ିଛି ଏବଂ ସମୁଦ୍ରକୁ କିଛି ଭାସି ଯାଇଛି।
ଆମେ ଆସିଲା ବେଳେ ବି ଦେଖିଲୁ ବହୁ ଲୋକ ଗାଡ଼ିରେ, ସାଇକେଲରେ ବହୁତ ବେଡ଼ସିଟ୍, ବହୁତ ଆସବାବ ଜିନିଷପତ୍ର ନେଇକି ଯାଉଛନ୍ତି।
ମେସିନାରୀ ଜିନିଷ ଗୁଡ଼ା ନେଇକି ଯାଉଛନ୍ତି।
ସେଟା ତ ମୁଁ ଆଉ ଦେଖିନି, ସେମିତି ତ ମୋ ନଜରକୁ ଆସେନି।
ଆପଣ ଏଠି କେତେ ଜଣ ଆଜି ଅଛନ୍ତି?
ଆମେ ଅଛୁ 2-3 ଜଣ ଅଛୁ।
ଧନ୍ୟବାଦ।
ଠିକ୍ ଅଛି।